ତମେ ଖାଆନ୍ତିନି ବା?
ଆଇଁଷ ଖାଉନି।
ମୁଁ କହୁଛି ଆଜିକ ଖାଇଦିଅ, ଆର ଛୁଟି ବାର ପାଳିବ।
ନା।
କିଏ ମନା କରିଥିଲା ତ? କଣ ଅସୁବିଧା କଣ? କିଛି ନାହିଁ ମ।
ରବିବାର ଖାଇବା କଥା ନୁହଁ।
କାଲି ରିଷିରେ ଆମର ଚୁଟି ପଡ଼ିବ। ସମସ୍ତେ ସେଇଥିପାଇଁ ଗୋଟେ ଜାଗାରେ ଏକାଠି ହେଇଛନ୍ତି। ଆଜି ରାତି 4ଟାରୁ ପୁରୀ ଯିବୁ ଆମେ। ତାପରେ ଦେଖେଇବୁ ଆପଣମାନଙ୍କୁ ସବୁ କ'ଣ କ'ଣ ସବୁ କଲୁ। ଆଉ ଏବେ ଦେଖନ୍ତୁ, ଏ ରାତିରେ ସମସ୍ତେ ଏକାଠି ହେଇ କ'ଣ ସବୁ କରୁଛନ୍ତି।
ସିଏ ବାଉରି କଣ୍ଡରା ହାରେ ହେଇଥିଲେ ମାଗିକି ଖାଇଦେବେ। ଶୁଖୁଆ ଫୁକୁଆ ଯଦି ଯାଉଥିବେ, ପାଟିରେ ଶୁଣାଯିବ, ତାହେଲେ ଖାଇଦେବେ ମାଗି। କିନ୍ତୁ ପୁରୀ ଆଉ ଯୋଉ ଭଲ ମନ୍ଦ ହେଲେ, ବରା ଆଳୁଚପ ହେଲେ କିନ୍ତୁ ତାକୁ ଛୁଇଁବେନି। ଆଉ ମାଛ ଶୁଖୁଆ ହେଇଥିଲେ ମାଗି ଖାଇଦେବେ।
ତମେ ଚୋରଣୀ ଦିଟା କ'ଣ କରୁଛ, ସତ କୁହ। ଇଏ କୋଉଠୁ ଆଇଲା?
ଖାଇବାକୁ ଦିଆଯାଉଛି, ତମେ ସେଠି ଯା ଖାଇବ ଯା।
ନା, କହ ସତ। ଚୋରଣୀ, ଇଏ କୋଉଠୁ ଆଇଛି? ହୁଁ, ବିଲେଇ, କହ ସତ। ତୁ କ'ଣ ଏକୁଟିଆ ଏକୁଟିଆ ଖାଇଯାଉଛୁ? ଭାଉଜ ଆସିନି ଖାଇବାକୁ, ତୁ ଏକୁଟିଆ ଖାଇଗଲୁ କଣ? ହଁ, ଇଏ ବର୍ଷା, ଭାଉଜ କହିଲା ଖା, କହିଲା ତୁ ଖା, ମୁଁ ଆସିଲେ ଖାଇବି। ନାଇଁ, ସତ କହ, ତୋ ପାଇଁ ଇଏ କିଏ ଆଣିକି ଆଇଛି? ଭାଇ ଆଣିକି ଆଇଥିଲା? ନୁଚୁଛୁ କଣ ତୁ? ତୁ କ'ଣ ଖାଇବାକୁ ଦେଇନୁ ତାଙ୍କୁ? କହିଛୁ ଖାଇବାକୁ।
କାହାକୁ ଦିନ ଖାଇବାକୁ?
ବର୍ଷାକୁ ଦେଇଛୁ ଖାଇବାକୁ, ଆଉ ଆମକୁ ଦଉନୁ ତୁ।
ଏଇଟା ଆମେ ଖାଇବା।
ଆମେ ଖାଇବା? ତୁ ତ ଖାଇଦେଇଛୁ, ପୁଣି ଆମେ ଖାଇବା କ'ଣ କହୁଛୁ? ତୁ ଖାଇବୁ ନା ନାଇଁ? ଆଖି ଆସୁନି, ସବୁଥିରେ ଆସ ତୁ। ହଉ, ବନ୍ଦ କର। ପିସ୍ ଦରକାର କଣ ହବ? ଚୁଟି ପଡ଼ିବ ନାଣ୍ଡୁ ହବ ତମେ। ହୁଁ, ରିଷି, ଇଏ କାହା ଘର?
ବର୍ଷା ଖାଉନି।
ରିଷି, ବାବା, ବାବା, ଏ କାହା ଘର? କୁଆଡ଼େ ଆଇଛ ତମେ? ମାମା ଘର? ମାମା ସବୁ ଖାଇଦଉଛି, ତମ ପୁଅକୁ ଦଉନି।
ଭାଇ ଭାଇ ଓ ମୁଁ।
ସିଏ କଣ ନା ଖାଇଯାଉଛି।
ବନ୍ଦ। ଶାଶୁ ବୋହୂ ଖୁଆଖୁଇ ହବ।
ଭଲ ଲାଗୁନି ଆଉ।
ଆଉ ଟିକେ ଦଉନୁ ବୋଉ। ବାବା।
ଆଉ ଖାଇବିନି।
ବିଷ୍ଣୁ, ବିଷ୍ଣୁ।
ଖାଇବିନି ଆଉ।
ବୋଉ ମନା କରୁଛନ୍ତି ଖାଇବେନି।
ଏ ଦେ।
ନାଇଁ, ସେ ଖାଉ ତାର।
ଏ ଏତେ ହେଲାଣି, ମୁଁ ଖାଇବି।
ନାଇଁ, ମୁଁ କଣ ଖାଇବି ନା?
ବୋଉ କହୁଛନ୍ତି ମୁଁ ଭାତ ଖାଇବି।
କଣ ଖାଇବି ନା?
ଏଥର।
ଜିରା ଗୁଡ଼ା।
ଜିଆ ଗୋରା ତୁ କଣ ସଲ ମାରୁଛି? ରିଷିକି ନିଦ ମାଇଲାଣି। ରାତି ଆସି 10ଟା ହେଲାଣି। ଏସବୁ ଏଇନା ଚାଉମିନ ଖାଉଛନ୍ତି।
ତାପରେ ଚିକେନ।
ତାପରେ ଚିକେନ ଭାତ ରୁଟି ହଉଛି ସେପଟେ।
ଚିକେନ ଭାତ ରୁଟି।
ଗୋଲଟି ଦେଖିବା ଦେଖିବା କୋଉଠି କ'ଣ ହଉଛି।
ଆଉ ଜାଣିବି କଣ?
କାଲି ଛଡ଼ା ହବ।
ହଁ, ତୋ ଶ୍ୱଶୁରର, ତୋ ମାଉ ଶାଶୁର ଅଛି, ମୁଁ ଆମର କରନା।
ମାଉସୀଙ୍କର ପାଇଁ ଏକ ନମ୍ବର ଆଜି ରୋଷେଇ। ଚିକେନ ରେସିପିଟା ଦେଇଦେବ କି? ଲାଇଭ୍ ଦେଖିକି ସିଏ ଯିବ ଦେଖ।
ଆଳୁ।
ଦେଖନ୍ତୁ, ରାତି ଆସି 3ଟା ବାଜିଲାଣି। ଋଷି ବାବା ଶୋଇଛନ୍ତି, ବର୍ଷା ଶୋଇଛି। ସମସ୍ତେ ଉଠିକି ବାହାରିଲେଣି ଯିବା ପାଇଁ। ଏ ଦୁଇ ଜଣ ଶୋଇଛନ୍ତି। ଚାଲନ୍ତୁ ତାଙ୍କୁ ଡାକିବା, ଋଷିକି ଉଠେଇବା, କ'ଣ କହୁଛି ଦେଖିବା। ବାବା, ବାବା, ଋଷି ବାବା, ଋଷି ବାବା, ଋଷି ବାବା, ଋଷି ବାବା, ଜମା ଉଠୁନାହାନ୍ତି। ଦେଖନ୍ତୁ କେମିତି କରିଛନ୍ତି। ଗୋଟିଏ ସକ୍ସ ପିନ୍ଧିଛନ୍ତି, ଆଉ ଗୋଟିଏ ସକ୍ସ ନାହିଁ। ଆରେ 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 ଆରେ, ପୁଣି ଶୋଇ ପଡ଼ିଲେ। ସବୁ ଶୋଇପଡ଼ିଛନ୍ତି ଦେଖ।
ହାଇ ପରେ ହାଇ ହାଇ।
ଋଷି ଶୋଇପଡ଼ିଛି।